ଆଜି ଆମେ 13/1/2024 ଶନିବାରର ରାଶିଫଳ ଦେଖିବା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଦ୍ୱିତୀୟା ଓ ତୃତୀୟାର ଶ୍ରାଦ୍ଧ, ଦିନ 12ଟା 50 ପର୍ଯ୍ୟନ୍ତ ଶ୍ରବଣା ମକର, ବୃଷ ସିଂହ କନ୍ୟା ରାଶିର ଘାତବାର, ରାହୁକାଳ ଦିନ 9ଟା 9ରୁ ଦିନ 10ଟା 32 ମଧ୍ୟେ, ଦିନ 10ଟା 48 ଗତେ, ଦିନ 1:44 ମଧ୍ୟେ ଶୁଭ ସମୟ। ସିଂହ ରାଶିର ଘାତ ଚନ୍ଦ୍ର, ଚନ୍ଦ୍ର ଶୁଦ୍ଧି ରହିଲା ମେଷ, କର୍କଟ, ବିଛା, ମକର, ମୀନ ଚନ୍ଦ୍ରଶୁଦ୍ଧି। ଦେଖିବା ମେଷଠୁ ମୀନ ପର୍ଯ୍ୟନ୍ତ ଫଳ। ମେଷ ରାଶିରେ ସମୟ ବହୁତ ସହାୟକ ରହିଛି, ଦୂରକୁ ଯାତ୍ରା ରହିଛି, ଶୁଭ କର୍ମ ରହିଛି, ମନର ଚିନ୍ତା ଉତ୍କୃଷ୍ଟ ଆସିବ, ନିକୃଷ୍ଟ ହେବନି। କୌଣସି ବଡ଼ ଧରଣର କାମ କରିବାକୁ ସାହସ ମନରେ ଆସିବ ଏବଂ କାମ ବି ହେଇଯିବ। ପ୍ରତ୍ୟେକ କାର୍ଯ୍ୟରେ କୃତକାର୍ଯ୍ୟ। ଭାଗ୍ୟ ସହାୟକ ହେଉଛି 100କେ ଶତକଡ଼ା 90%। ମେଷରାଶି ଭାଇ ଭଉଣୀମାନଙ୍କର ଏ ଦିନଟି ଶୁଭରେ କଟୁଛି। ବୃଷ ରାଶିରେ କୌଣସି ଯଦି ପିଲା ବେଦ ପାଠ କରିବାକୁ ଚାହୁଁଥିବେ, ବେଦ ପାଠ କରିପାରିବେ। ଦୀକ୍ଷା ନେବାର ଦିନ ବି ଅଛି ଏବଂ ଆମର ଦେବତାଙ୍କ କାମ କରିବା ପାଇଁ ଧର୍ମ ସହାୟକ ହେଉଛି। ଦେବତାଙ୍କ କାମ କରିବା ପାଇଁ ବା କୌଣସି ଟୁର୍ରେ ବଡ଼ ବଡ଼ ବୈଷ୍ଣବ ଦେବୀ ବଡ଼ ବଡ଼ ଜାଗାକୁ ଯାତ୍ରା କରିପାରିବେ, କଲେ ବି ଶୁଭ ଫଳ ପାଇବେ। 80% ଭାଗ୍ୟ ଅଛି, କୌଣସି ପ୍ରତିକାର ଆବଶ୍ୟକ ନାହିଁ। ମିଥୁନ ରାଶିରେ ବର୍ତ୍ତମାନ ଆଜି ସମୟ ଉତ୍ତମ ନାହିଁ, କଳି ତକରାଳ ସମୟ, ରୋଗ ଭୋଗର ସମୟ, ଆଘାତର ସମୟ, ସବୁ କ୍ଷେତ୍ରର ସମୟ। ତେଣୁକରି 67% ଭାଗ୍ୟ ରହିଛି। ପ୍ରତିକାର ସ୍ୱରୂପ ଯଦି ଅନ୍ଧ ଲୋକଙ୍କୁ କିଛି ଖାଦ୍ୟ ଦିଆଯାଏ ତାହେଲେ ଶୁଭଫଳ ନିଶ୍ଚୟ ପାଇବେ। ମିଥୁନ ରାଶି ଭାଇ ଭଉଣୀଙ୍କର ଦିନ ଟିକେ ଭଲରେ କଟୁନି, ଟିକେ ସାଂସାରିକ ନୀତି ଭଲ ମନ୍ଦ କଥାବାର୍ତ୍ତା ବ୍ୟବହାର ଟିକେ ଠିକ୍ଠାକ୍ ରଖନ୍ତୁ। ସେମିତି କିଛି ଅସୁବିଧା ନାହିଁ ବଡ଼ ଧରଣର, କିନ୍ତୁ ଯାହାହେଲେ ବି ଟିକେ ମନ ଅଶାନ୍ତି ରହିବ, ଟିକେ ଭଲ ଘାତ ଟିକେ ଭଲ ସେତେ ଇଏ ରହିବନି, କିଛି ଅସୁବିଧା ସେମିତି ନାହିଁ, କିନ୍ତୁ ଟିକେ ଇଏ ରହିଛି। କର୍କଟରେ ବର୍ତ୍ତମାନ କୌଣସି ବସ୍ତୁ କ୍ରୟ କରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଦେଶ ଯାତ୍ରା ରହିବ, ବ୍ୟବସାୟ ଉତ୍ତମ ଅଛି, ସାଙ୍ଗସାଥି ମିଳନ ଅଛି, ବହୁତ ଶୁଭରେ ଆଜି ଦିନଟି କଟୁଛି। 95% ଭାଗ୍ୟ ଅଛି, ପ୍ରତିକାର ଆବଶ୍ୟକ ନାହିଁ। ସିଂହ ରାଶିରେ ନିମ୍ନ ଦେଶରେ, ଶରୀର ନିମ୍ନ ଦେଶରେ ଆଘାତ, କୌଣସି ରୋଗର ନୂଆ ରୋଗର ଉତ୍ପତ୍ତି ଏବଂ ସେ ରୋଗ ବାବଦରେ ଚିନ୍ତା, ଶରୀରରେ କିଛି ଆଘାତ ଏସବୁ ରହିଛି। ବଡ଼ ଧରଣର ନାହିଁ, ବ୍ୟସ୍ତ ହେବାର ନାହିଁ, ଦିନିକିଆ ଫଳ ଇଏ, ତାପରେ ଫେର ଭଲ ଆସିବ, ତା ପରଦିନ କିଛି ଅସୁବିଧା ନାହିଁ। ସେଦିନ ଟିକେ ଅସୁବିଧା ରହିଛି। 25% ଭାଗ୍ୟ ଆପଣଙ୍କ ପାଇଁ ସହାୟକ ହେଉଛି। ଯଦି ଆପଣ ପ୍ରତିକାର କରିପାରିବେ ତାହେଲେ ସକାଳୁ ଢାଳେ ପାଣିରେ କିଛି ଆମର ସିନ୍ଦୁର ପକାଇକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ 3 ଥର ଦେଲେ ଦିନଟି ଭଲରେ କଟିବ। କନ୍ୟା ରାଶିରେ ବର୍ତ୍ତମାନ ଯଦି କୌଣସି ଭାଇ ଭଉଣୀ ଥିବେ, ଉତ୍ତମ ବିଦ୍ୟା ପଢ଼ିବେ, ଉଚ୍ଚ ସ୍ଥାନକୁ ଯାତ୍ରା ବି କରିପାରିବେ ଏବଂ ତାଙ୍କର ମନଟା ଆଜି ବହୁତ ଉତ୍ଫୁଲ୍ଲ, ମାନେ ଭାରି ଖୁସି ରହିବ, ବିଦ୍ୟାରେ ନାଁ ହେବ, ପାଠ ମନେ ରହିବ। ତାପରେ ଯଦି କାହାର ଲଭ୍ ଥିବ, ଲଭ୍ ସେଇଟା ବି ପରୀକ୍ଷାରେ ପାସ୍, ଫେଲ୍ ନାହିଁ। ପୁଅ ଝିଅଙ୍କ ସବୁ ଆଜିକାଲି ବହୁତ ଲଭ୍ ହେଉଛି ନା, ସେଇଟା ଯଦି ଥିବ ତାପରେ ସେଥିରେ ବି ପାସ୍ ହେବ, ସାଡ଼ୁ ଉତ୍ତର ଭଲ ପାଇବ, ଇଆଡ଼ୁ ଉତ୍ତର ଭଲ ପାଇବ, ସବୁ ସମ୍ପର୍କ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭାଗ୍ୟ 90% ଅଛି। ତୁଳା ରାଶିରେ ଗୃହ ବା ନିଜ ମାତା, ଘର ଏବଂ ଜମି, ଗାଡ଼ି ଏସବୁ ଜିନିଷ ଉପରେ ଟିକେ ବାଧା ରହିଛି। ଦୂରଦେଶ ଭ୍ରମଣ ନ କରିବାଟା ଭଲ। ତାପରେ ଘରେ ଯଦି କୌଣସି କଳିକଜିଆ ଭଲ ମନ୍ଦ ଲାଗିଥିବ ତାକୁ ନ ବଢ଼େଇବା ଭଲ, ଏସବୁ ଜିନିଷ ରହିଛି। 25% ଭାଗ୍ୟ ଅଛି। ପ୍ରତିକାର ସ୍ୱରୂପ ଯଦି ନଦୀରେ ଗୋଟିଏ ନଡ଼ିଆ ସକାଳୁ ପକାଇ ଦେଇ ଆସିବେ, ତାପରେ ଦିନଟି ଶୁଭରେ କଟିବ। କତା ଥାଉ ବା କତା ଛଡ଼େଇକି ସେମିତି ତ ନାହିଁ, ପ୍ରତିକାର ଗୋଟେ ନଡ଼ିଆ ପକାଇ ଦେଇ ଆସିବେ। ବର୍ତ୍ତମାନ ଦେଖିବା ବିଛା ରାଶି। ବିଛାରେ ପୁରା ଶୁଭ, ବହୁତ ଶୁଭ କାମ ହେବ, ସାହସ ବଢ଼ିବ। ଯେଉଁ କାମ ସେ କରିପାରୁନଥିଲେ ଯେଉଁ ଭାଇ ଭଉଣୀମାନେ ଆଜି କରିବେ। ଆଜି କରିବେ ବୋଲି କ'ଣ ଯାହାର ବର୍ତ୍ତମାନକୁ 2000 ଇଟା କିଣିବାକୁ ପଇସା ନାହିଁ, ସେ 50,000 କିଣିଦେବ ନା, ସେ ନୁହଁ। ତାର ଶକ୍ତି ଯେତିକି ସେ ସେତିକି କରିବ। ଆଜି ଯଦି ବିଛା ରାଶି ଭାଇ ଭଉଣୀମାନଙ୍କର ସୁଖରେ କଟୁଛି, କୌଣସି ପ୍ରତିକାର ଆବଶ୍ୟକ ନାହିଁ। 98% ଭାଗ୍ୟ ସହାୟକ ରହିଛି। ଧନୁରାଶିରେ ମୁଖର କିଛି ସମସ୍ୟା ରହିବ, ତାପରେ କୁଟୁମ୍ବର କିଛି ସମସ୍ୟା ରହିବ, ବିଦେଶ ଗସ୍ତରେ କିଛି ସମସ୍ୟା ରହିବ, ଧନ ଚୋରି ହୋଇପାରେ, ଧନ ହଜିପାରେ, ଯିଏ ଧନ ନେଇଛି ସେ ନ ଦେଇପାରେ, ତାକୁ ମାଗିଲେ କଳି ହୋଇପାରେ, ଟିକେ ହୁସିଆର ରହିବେ। 55% ଭାଗ୍ୟ ଧନୁରାଶିରେ ଅଛି। ଏମାନେ କ'ଣ କରିବେ ନା ହଳଦୀ ଚୂନା ନଦୀରେ ଭସାନ୍ତୁ ଗୋଟିଏ ଥର। ମକର ରାଶିରେ କିଛି ଚିନ୍ତା କରିବାର ନାହିଁ, ଆୟ ଉତ୍ତମ ରହିଛି, ଦିନଟି ସୁଖରେ କଟିବ, ବନ୍ଧୁବାନ୍ଧବ ସାଙ୍ଗସାଥି ଭଲ ମନ୍ଦ ମେଳରେ କଟିବ, ବିଦେଶ ରାସ୍ତା ବି ରହିଛି। ମକର ରାଶିର ଯେଉଁ ଦୁଃଖ ଥିଲା, କାହାକୁ ପଇସା ଆଣ୍ଟୁନି, ଭଲ ମନ୍ଦ ହେଉନି, ଦୁଃଖ ଥିଲା, ଆଜି ରୋଜଗାର ଭଲ ଅଛି। ଯିଏ ଯେଉଁ କାମ କରୁଛି ସେ ରୋଜଗାର କରିବ, ଟିକିଏ ବାଳ ତାଳା ଏ କଥାରେ ନାହିଁ। 100% ଭାଗ୍ୟ ଅଛି, ପ୍ରତିକାର ଆବଶ୍ୟକ ନାହିଁ। କୁମ୍ଭ ରାଶିରେ ଅନିଦ୍ରା ଯୋଗ ରହିଛି, ଉଚ୍ଚାରୁ ପଡ଼ିବା ଯୋଗ ରହିଛି, ବ୍ୟୟ ଯୋଗ ରହିଛି, ବିନା କାରଣରେ ବହୁତ ପଇସା ବ୍ୟୟ ହେବ, ବ୍ୟୟ କରିବାକୁ ଇଚ୍ଛା ନଥିଲେ ବି ପଇସା କର୍ଜ ହେବ। ଯାହାକୁ ପଇସା ଦେଇଥିବେ କର୍ଜ ଆଜି ମାଗିବା ଉଚିତ ନୁହେଁ, ମାଗିଲେ କଳି ହେବ। ଖରାପ ବାଟରେ ବ୍ୟୟ ହୋଇପାରେ, ଭଲ ବାଟରେ ବ୍ୟୟ ହୋଇପାରେ। ବ୍ୟୟ ନିଶ୍ଚିତ ବହୁତ ରହିଛି। ବନ୍ଧୁବାନ୍ଧବ ଘରକୁ ଆସିଲେ ସେଥିରେ ବ୍ୟୟ, ଭଲ କାମ ହେଲେ ବ୍ୟୟ, ମନ୍ଦ କାମ ହେଲେ ବି ବ୍ୟୟ, ଗଣ୍ଠିରୁ ପଇସା ପଳାଇବ। ଏସବୁ ଜିନିଷ ଟିକେ ଅଛି। ଦିନ ସେତେ ଭଲ ନାହିଁ। 10% ଭାଗ୍ୟ ଜାତକ ପାଇଁ ରହିଛି। ଓସ୍ତ ଗଛ ମୂଳରେ ଗୋଟିଏ ପାଚଲା କଦଳୀ ସକାଳୁ ନେଇ ଥୋଇ ଦେଇ ଆସନ୍ତୁ, କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ। ମୀନରାଶି, ପଇସା ଯାହା ଉପରେ ବାକି ଅଛି ତାକୁ ମାଗନ୍ତୁ। ଯେଉଁଠିକି ଯିବାକୁ ଅଛି, ଗୋଟେ ଅସୁବିଧା କାମ ଅଛି ଛିଣ୍ଡେଇବାକୁ, ତାକୁ ଛିଣ୍ଡାନ୍ତୁ ଏବଂ ବଡ଼ ଭାଇ ସହିତ ସମ୍ପର୍କ ଭଲ ରହିବ। ତାପରେ ଯେଉଁ ଘରେ ଘର ପରିବେଶ ଭଲ ରହିବ, ଖାଦ୍ୟ ଉତ୍ତମ ମିଳିବ, ମନ ପ୍ରଫୁଲ୍ଲିତ ରହିବ। ଯିଏ ଯେଉଁ କାମରେ ବ୍ୟସ୍ତ ସେ କାମ କରନ୍ତୁ, ନିଶ୍ଚୟ ପରୀକ୍ଷାରେ ପାସ୍। 98% ଭାଗ୍ୟ ଅଛି, ଫେଲ୍ ନାହିଁ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ହରି ଓଁ ତତ୍ସତ୍।